मैं उड़ीसा से हूँ।
ଓଡ଼ିଶା से? ଆଚ୍ଛା।
ଓଡ଼ିଶାରୁ।
ଆଚ୍ଛା, ତ ଆମେ ବି ଓଡ଼ିଶା। ହଁ, ତ ଆଚ୍ଛା, ତ ଆମେ ଓଡ଼ିଆରେ ତ କଥା ହେଇପାରିବା, ବହୁତ ଭଲ। ଏଠି ଓଡ଼ିଆ କେତେ ଲୋକ ପ୍ରାୟ ଅଛନ୍ତି? ଆପଣ ନାଁଟା କ'ଣ କହିଲେ ପ୍ରଥମେ?
ମୋ ନାଁ ମଞ୍ଜିତ ସିଂ। ତ ମୁଁ ବାଙ୍ଗାଲୋରରେ 5 ବର୍ଷ।
ମଞ୍ଜିତ, ଓଡ଼ିଶାର କୋଉ ଜାଗାରୁ?
ଓଡ଼ିଶା ବାରିପଦାରେ।
ବାରିପଦା, ହଁ, ବର୍ତ୍ତମାନ ତ ସବୁଠୁ ଚର୍ଚ୍ଚାରେ।
ଆଜ୍ଞା, ତ ଏଇଠି ଆସିକି 5-6 ବର୍ଷ ହେଲାଣି ବାଙ୍ଗାଲୋରରେ ରହିବାର। ତ ଓଡ଼ିଆ ଲୋକ ତ ବହୁତ ରହୁଛନ୍ତି। ଯେହେତୁ ଓଡ଼ିଶାରେ ସେମିତି ଆଇଟିର ଏତେ ସେମିତି ପ୍ରୋଗ୍ରେସ୍ ହେଇନି କି ଏତେ ସେମିତି IT companies ଖୋଲିନି, ତ ଏଇଠି ବହୁତ ସବୁ ଓଡ଼ିଆ ଲୋକ ରହୁଛନ୍ତି, ତ ବହୁତ ଜବ୍ କରୁଛନ୍ତି। ତ ମାରାଥଲି ଯଦି ଆପଣ ଦେଖିବେ, ମାରାଥଲିରେ ବହୁତ ମ୍ୟାକ୍ସିମମ୍ ଓଡ଼ିଆ ଲୋକ। ଆପଣଙ୍କୁ ସବୁ ଜାଗାରେ ଓଡ଼ିଆ ଖାଇବା, ଓଡ଼ିଆ ଦୋକାନ ସବୁ ଏଇଠି ମିଳିବ। ତ ଆଉ କର୍ଣ୍ଣାଟକା ଇଲେକ୍ସନ୍ ତ ଏବେ ଅଛି ମେ 10 ତାରିଖ। ସେଇ ଇଲେକ୍ସନରେ କେମିତି କ'ଣ ହେଉଛି ଦେଖିବା। କିନ୍ତୁ ଗଭର୍ଣ୍ଣମେଣ୍ଟ ଏମିତି ଆସିବା ଦରକାର ଯିଏକି ଏତେ ପପୁଲେସନ୍ ଥିବା ଜାଗାରେ ଯେମିତି ସେ ଡେଭଲପ୍ କରିପାରିବ, ଯେମିତି ଉନ୍ନତି କରିପାରିବ, ତ ଆଉ ସବୁ ଲୋକଙ୍କୁ ବେନିଫିଟ୍ ହେବ। ଆଉ ଓଡ଼ିଶାରେ ଯେମିତି ନବୀନ ପଟ୍ଟନାୟକ ଯେମିତି ଅଛନ୍ତି, ସିଏ ଯେମିତି ସବୁ ଉନ୍ନତି କରୁଛନ୍ତି, ଏବେ ଧୀରେ ଧୀରେ IT company ବି ଆସୁଛି। ଆହୁରି ଯଦି ସେମିତି ଆଗକୁ ଆସିବ, ତାହେଲେ ସମସ୍ତେ ଓଡ଼ିଆ ଲୋକମାନେ ବି ଭୁବନେଶ୍ୱରରେ ଯାଇପାରିବେ। ଆଉ
ଓଡ଼ିଶାରେ ଯାହା ହେଉଛି, ଏଠି ଆପଣମାନେ ସବୁ ଚର୍ଚ୍ଚା କରୁଛନ୍ତି, ମାନେ ଯେଉଁମାନେ ବାହାରୁ ଆସିକି ମାନେ ଓଡ଼ିଶାରେ ଆସିକି କାମ କରୁଛନ୍ତି ଏଠି, ଓଡ଼ିଶାରେ ନବୀନ ବାବୁ କ'ଣ କରୁଛନ୍ତି କ'ଣ ନାହିଁ, ଏ ବିଷୟରେ ସବୁ ଚର୍ଚ୍ଚା ହେଉଛି ଆପଣମାନେ?
ହଁ, ମାନେ ବହୁତ। ଏବେ ଯଦି ଆପଣ ଦେଖିବେ, ନବୀନ ପଟ୍ଟନାୟକଙ୍କ ନାଁ ତ ବହୁତ ସବୁଆଡ଼େ ସବୁ ଲୋକ ଜାଣିଲେଣି, ବହୁତ ଫେମସ୍ ହେଲେଣି। ତ ଓଡ଼ିଶାରେ ବି ମାନେ ତାଙ୍କ ନାଁରେ ସେ କେମିତି ସବୁ ଓଡ଼ିଶାରେ କେମିତି ଡେଭଲପ୍ କରୁଛନ୍ତି, କ'ଣ କରୁଛନ୍ତି, ଏବେ ନୂଆ ସବୁ କ'ଣ କ'ଣ ସବୁ ଡେଭଲପମେଣ୍ଟ ହେଉଛି, ତ ଏଇସବୁ ଜିନିଷରେ ତ ସବୁ ଲୋକମାନେ ଚର୍ଚ୍ଚା କରନ୍ତି। ତ ଯେହେତୁ ସିଏ ଗୋଟେ ଏକ୍ଜାମ୍ପଲ୍, କିନ୍ତୁ ଲୋକମାନେ ସବୁ ଚାହୁଁଛନ୍ତି କି ଆଉ ଯଦି IT company ବେଶୀ ଆହୁରି ଖୋଲି ପାରନ୍ତା, ତାହେଲେ ସବୁ ଓଡ଼ିଆ ଭାଇ ଭଉଣୀମାନେ, ଓଡ଼ିଆ ଲୋକମାନେ ଯାଇକି ନିଜ ଘର ପାଖରେ କାମ କରିକି ତାଙ୍କୁ ସାହାଯ୍ୟ ହୁଅନ୍ତା।
ଆଚ୍ଛା, ମୋତେ ଗୋଟେ କଥା କହିଲେ ଯେ ଯେହେତୁ ଏଠି ଓଡ଼ିଆ ଲୋକ ବହୁତ ରହୁଛନ୍ତି, ତ ଓଡ଼ିଆ ଲୋକଙ୍କର ମାନେ ରହିବା ବା ଚାକିରି ପାଇବା, ଏଥିରେ ସବୁ ସୁବିଧା ଅସୁବିଧା ସବୁ କ'ଣ କ'ଣ ଅଛି?
ଓଡ଼ିଆ ଲୋକଙ୍କର ଏଇଠି ଦେଖନ୍ତୁ, ଯେତେବେଳେ ବାଙ୍ଗାଲୋରରେ ଆସିଲେ ସମସ୍ତେ ତ କୁହନ୍ତି, ଜଣେ ପିଲା ଯଦି ଇଞ୍ଜିନିୟରିଂ ପଢ଼ୁଛି, ସିଏ ଓଡ଼ିଶାରୁ ପଢ଼ୁଛି, ତ ସେମାନେ ବାଙ୍ଗାଲୋର ହିଁ ଆସିବେ। ତ ବାଙ୍ଗାଲୋରରେ ଆସିକି ଜଣେ ସିଏ ସେତିକି କଷ୍ଟ କରୁଛି କି ସେତିକି ସିଏ ନିଜ ରହୁଛି, ମାନେ ସିଏ ସେତିକି ହାର୍ଡ଼ୱାର୍କ କଲା ପରେ ସିଏ ଗୋଟେ ତାକୁ ଗୋଟେ ଜବ୍ ମିଳୁଛି। ଜବ୍ ମିଳିଲା ପରେ ବି ବହୁତ ସେମାନେ ଷ୍ଟ୍ରଗଲ୍ କରୁଛନ୍ତି। ଯେହେତୁ ଆମେ ଘରଠୁ ବାହାରେ ଆସିକି ରହୁଛୁ, ଆମର ସେମିତି ସାଙ୍ଗେ ସାଙ୍ଗେ ଗୋଟେ ଓଡ଼ିଆ ଖାଇବା, ଓଡ଼ିଆ ଚାଲିଚଳନ, ସେଇ ସବୁ ଜିନିଷଟା ମିଳିପାରୁନି। ତ ହେଲେ ବି ପିଲା ସବୁ ଆଡ଼ଜଷ୍ଟ କରିକି ରହୁଛନ୍ତି ଆଉ ସେମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ତାପରେ ସେମାନେ ଏମିତି ସବୁ କରିକି ଏବେ ଏଇଠି ଦେଖିପାରିବେ, ବହୁତ ବାଙ୍ଗାଲୋରରେ ଓଡ଼ିଆ କମ୍ୟୁନିଟି ହେଲାଣି। ତ ଯେଉଁମାନେ ଗୋଟେ ଗୋଟେ ଛୋଟ ଛୋଟ ଗୋଟେ ଗ୍ରୁପ୍ କରୁଛନ୍ତି, ଯେମିତି ଆପଣ ଦେଖିପାରିବେ ଗଣେଶ ପୂଜା ଆସୋସିଏସନ୍, ଦୁର୍ଗା ପୂଜା କମିଟି, ତ ସବୁ ଟାଇପ୍ର କମିଟି ହେଉଛି। ତ ସେମାନେ ଓଡ଼ିଆ ଲୋକଙ୍କୁ ଏକଜୁଟ କରାହେଉଛି, ତ କେମିତି ଆମେ ଆହୁରି ଆଗକୁ ଆମେ ପ୍ରୋଗ୍ରେସ୍ କରିପାରିବା। ତ ଏଇସବୁ ଜିନିଷ ବି ଏବେ ସବୁ ହେଲାଣି ଧୀରେ ଧୀରେ। ତ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍, ତ ସବୁ ଲୋକମାନେ ଏଇଟା ନେଉଛନ୍ତି। ଆଉ ଓଡ଼ିଆ ଲୋକମାନେ ଯଦି ଆମେ ଏଇଠି ମିଶିକି ସବୁ ଗୋଟେ କରିପାରିବା, ତ ଆମକୁ କେବେ ବି ଏମିତି ଫିଲ୍ ହେବନି କି ଆମେ ଘରଠୁ ଏତେ ଦୂରରେ ଅଛୁ। ତ ସେଇଟା।
ଓଡ଼ିଆ ଲୋକମାନେ ଆମର ଏଠି କେତେ କ'ଣ ରୋଜଗାର କରୁଛନ୍ତି?
ରୋଜଗାର ଆପଣ ଯଦି ଦେଖିବେ, ଆଇଟିରେ ଜଣେ ଲୋକ ଯଦି ସିଏ ନୂଆ ଗୋଟେ ସିଏ ଜବ୍ କରୁଛି, ତ ସିଏ ଷ୍ଟାର୍ଟିଂ 15-20 ହଜାରରୁ ଆରମ୍ଭ କରିକି ପ୍ୟାକେଜ୍ ତ ସେମିତି 30-35 ଲକ୍ଷ କେତେ ସେମିତି ବହୁତ ହି ମାନେ ଆଇଟିରେ ଲୋକ ରହିଲେଣି। ଆଉ ଯେଉଁମାନେ ବହୁତ ଏଠି ଓଡ଼ିଆ ଲୋକମାନେ ଘର କିଣିକି ଏଷ୍ଟାବ୍ଲିଶড ହେଇକି ସେମାନେ ବି ବହୁତ ରହିଲେଣି କି କେମିତି ଆମର ସବୁ ସେମାନେ କେମିତି ଏଇଠି ରହିପାରିବେ ପୁରା ବାଙ୍ଗାଲୋରରେ, ସେମାନେ ନିଜକୁ ଗୋଟେ ସିଟିଜେନ୍ ଟାଇପ୍ର ଭାବୁଛନ୍ତି। କ'ଣ ପାଇଁ ଏଇଠି ଯଦି ଦେଖିବେ, compare to other south state, ବାଙ୍ଗାଲୋରରେ ମାନେ କର୍ଣ୍ଣାଟକ ଲୋକମାନେ ବହୁତ ଭଲ। ଆଉ ଯେତେ ବି ଏଇଠି ଭାବନ୍ତୁ, ଯିଏ 25 ବର୍ଷ 20 ବର୍ଷ ହେଲାଣି ଓଡ଼ିଆ ଲୋକ ରହିଲେଣି, ସେମାନେ କେବେ ଫିଲ୍ କରୁନାହାନ୍ତି କି ତାଙ୍କୁ ଗୋଟେ ଅଲଗା ଗୋଟେ କରାହେଉଛି, ଗୋଟେ ଅଲଗା ଗୋଟେ କିଛି ଭାବୁଛନ୍ତି, ସେମିତି କେହି ବି ଭାବୁନାହାନ୍ତି। ତ ସେଇଟା ଗୋଟେ ବହୁତ ଭଲ ଜିନିଷ। ତ ସେଥିପାଇଁ ବହୁତ ଲୋକଙ୍କର ବାଙ୍ଗାଲୋରଟା ଗୋଟେ ଫେଭରାଇଟ୍ ସିଟି କହିପାରିବେ।
ଓଡ଼ିଶାର ଯେଉଁମାନେ ଆସୁଛନ୍ତି ପାଖାପାଖି ଖୁସିରେ ରହୁଛନ୍ତି ନା କିଛି?
ବହୁତ ବହୁତ ଖୁସି। ମାନେ ମୋତେ ତ ମୁଁ ତ ରହିଲିଣି ନିଜେ 5-6 ବର୍ଷ ହେଲା ମୁଁ କହିଲିଣି। ତାପରେ ବି ମୋର ସାଙ୍ଗମାନଙ୍କ ସାଙ୍ଗେ ଯାହା ସାଙ୍ଗେ ମିଶୁଛି, ଓଡ଼ିଆ ଫ୍ୟାମିଲି ଯାହା ସାଙ୍ଗେ ବି ମିଶୁଛି, ସମସ୍ତେ ତ ବହୁତ ଖୁସି। ଆଉ ଯଦି ଆମେ ଏତେ ଦିନ ରହିଲୁଣି, ଏବେ ଆମେ ଆହୁରି ଚେଷ୍ଟା ବି କରିବୁ, ଯଦି ଇଲେକ୍ସନରେ ଆମକୁ ଯଦି ଆମେ ବାଙ୍ଗାଲୋରର ଗୋଟେ ଭୋଟର ID ଇଏରେ ଆମର ଯଦି ନାଁ ଯଦି ଆସୁଛି, ତାହେଲେ ଆମେ ସେଇଠି ବି ଆଗକୁ ଆମେ ନିଜର ଆମେ ଭୋଟ ବି ଦେଇପାରିବୁ ଗଭର୍ଣ୍ଣମେଣ୍ଟକୁ।
ବହୁତ ସମସ୍ୟା ଅଛି, କିନ୍ତୁ ତଥାପି ଭୋଟ ଦେବାକୁ ଇଚ୍ଛା ହେଉଛି। ଏଠି ସମସ୍ୟା କିଛି ହେଉଛି ଭୋଟ ମାନେ ଭୋଟର I card ବନେଇବା ପାଇଁ?
ତ ଭୋଟର I card ତ ଯଦି ଆମ ପାଖରେ ସେମିତି ଅଛି ଆଧାର କାର୍ଡ଼ କି ଆମର ଯଦି ଭୋଟର I card ଅଛି, ତ ଆମେ ଏଇଠି ନିଜର ରେସିଡେନ୍ସିଆଲ ପ୍ରୁଫ୍ ଦରକାର। ଯେହେତୁ ବାଙ୍ଗାଲୋରରେ ଭୋଟର I card ଦରକାର କର୍ଣ୍ଣାଟକର, ତ ରେସିଡେନ୍ସିଆଲ ପ୍ରୁଫ୍ ପାଇଁ ନିଜ ଘର ଦରକାର। ତ ଯାହା ପାଖରେ ଏଇ ଜିନିଷଟା ହଁ, ତ ଇଏରେ ସେଇଟା ହଁ, ସେଇଟା ହେଇପାରୁନି, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି।
ରେଣ୍ଟେଡ୍ ଇଏରେ ଆପଣଙ୍କର? Rented ହେଇପାରୁନି।
ଏବେ ନା ଆମ ନାଁରେ କିଛି ବି ସେମିତି ରେସିଡେନ୍ସିଆଲ ପ୍ରୁଫ୍ ନାହିଁ। ତ ସେଇଟା ଆଗକୁ ଦେଖିବା କ'ଣ କରୁଛନ୍ତି ଗଭର୍ଣ୍ଣମେଣ୍ଟ।
ତ ପଲିଟିକାଲି କ'ଣ ଅଛି ଏଠି ତାହେଲେ, କ'ଣ ଲାଗୁଛି ତମକୁ?
ପଲିଟିକାଲି ଦେଖନ୍ତୁ, ଏଇଠି ତ କଂଗ୍ରେସ ଥିଲେ, ତାପରେ ଯେତେବେଳେ ସିଦ୍ଧାରମୈୟା ଥିଲେ ୟେଦୁରପ୍ପାଙ୍କ ଟାଇମ୍ରେ, ତାପରେ ବିଜେପି ହେଲେ। ଆହୁରି ଏବେ ତ ଯେମିତି ମୋଦି ଆସିଥିଲେ, ଏବେ ସବୁ ମେଟ୍ରୋ, ଏବେ ରିସେଣ୍ଟଲି ମେଟ୍ରୋର ଇନାଗୁରେସନ୍ ହେଲା, ଯେଉଁଟାକି ମେନ୍ IT corridor ଯେଉଁଟା କଭର କରୁଛି। ଯଦି ଆପଣ ଦେଖିବେ ପୁରା ହ୍ୱାଇଟ୍ ଫିଲ୍ଡ, କେଆର୍ ପୁରମ, ତ ଏବେ ବି ଧୀରେ ଧୀରେ ମାରାଥଲି ସାଇଡ଼୍ ବି ମେଟ୍ରୋ ହେଉଛି। ତ ଏଇସବୁ ମେଟ୍ରୋ କରିଡର ଯଦି ସେମାନେ ପୁରା କଭର କରିବେ, ତାହେଲେ ବାଙ୍ଗାଲୋରର ଟ୍ରାଫିକ୍ ସମସ୍ୟା ଏଇସବୁ ଜିନିଷ ହେବନି। ତ ଦେଖାଯାଉ କ'ଣ ହେଉଛି। ବଟ୍ ଏବେ କଂଗ୍ରେସ ମାନେ ଲୋକଙ୍କର ସେ ମତାମତ ତ ସେମିତି କହିହେବନି କ'ଣ ହେବ ଆଗକୁ ରେଜଲ୍ଟ।
ତଥାପି ଫାଇଟ୍ କେମିତି, ମାନେ କିଏ ଆଗରେ ଟିକେ ପଛରେ କିଏ, ସେମିତି ଅଛି ନା?
ସେମିତି ଯଦି ଦେଖିବେ ତ କଂଗ୍ରେସ ତ ବହୁତ ସେମାନଙ୍କ ବହୁତ ଏଷ୍ଟାବ୍ଲିଶ ଶାସନ। ଯଦି ତ ଯଦି ସେମାନେ ଯଦି ସେମିତି ସେମାନେ କିଛି ପ୍ରମିସ୍ କରିପାରିବେ, ଯେମିତି ଏବେ ରିସେଣ୍ଟ ଯେମିତି ପ୍ରୋଗ୍ରେସ୍ ହେଉଛି ମେଟ୍ରୋକୁ ନେଇକି, କି ଆମର କମ୍ୟୁନିକେସନ୍ କେମିତି ଡେଭଲପ୍ ହେବ, IT ଆହୁରି କେମିତି ଉନ୍ନତି ହେବ, ଯଦି ଏଇସବୁ ଜିନିଷ ନେଇପାରିଲେ ତାହେଲେ ମେ ବି କଂଗ୍ରେସ ବି ଆସିପାରିବେ।
ଚାଲୁ, ଦେଖା ହବା, ବାଏ।
Thank you.